ନିଆଁ କେମିତି ଲାଗିଲା? କଟକ ଚୌଧୁରୀ ବଜାର ଅଞ୍ଚଳରେ ଆଜି ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ତାର ବର୍ତ୍ତମାନ କାରଣ ଖୋଜା ଚାଲିଛି। ଏବଂ ଇଏ ନିଆଁ ଲାଗିବା ସମୟ ଆଜି ସକାଳ ସକାଳର ଥିଲା, 8ଟାରୁ 8:30 ଭିତରେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଖୁବ୍ ଜୋରରେ ବ୍ୟାପି ଯାଇଥିଲା। 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଗଲା ଏବଂ ଯେଉଁ ଦୋକାନରେ ନିଆଁ ଲାଗିଥିଲା ତାହା ଏକ ଲୁଗା ଦୋକାନ ଥିଲା। ବହୁତ ପରିମାଣରେ ସେଠାରେ ଶାଢ଼ୀ ଏବଂ ଅନ୍ୟାନ୍ୟ କପଡ଼ା ରଖାଯାଇଥିଲା, ଯେଉଁଥିପାଇଁ କି ନିଆଁର ଭୟାବହତା ଅଧିକ ରହିଥିଲା। ସିସିଟିଭି ହାର୍ଡ ଡିସ୍କ ଜବତ କରିଛି ଅଗ୍ନିଶମ ବିଭାଗ ଏବଂ ସିସିଟିଭି ହାର୍ଡ ଡିସ୍କରୁ କିଛି ଅଧିକ ସୂଚନା ମିଳିପାରେ, କାରଣ ସମ୍ପର୍କରେ ଜଣାପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଏବଂ ଇଏ ଗୋଟେ ବହୁତ ବଡ଼ କ୍ଲୁ ହେଇପାରେ ଅଗ୍ନିଶମ ବାହିନୀ ପାଇଁ ନିଆଁର କାରଣ ଖୋଜିବା ପାଇଁ। କିନ୍ତୁ ନିଆଁ ଯେତେବେଳେ ଲାଗିଥିଲା ଏବଂ ତା ପରବର୍ତ୍ତୀ ସମୟର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଇଥିଲୁ, ଯେଉଁ ମାତ୍ରାରେ ଧୂଆଁ ଭରି ଚାଲିଥିଲା ସେଇ ଅଞ୍ଚଳରେ, ଆଗ୍ନିକମାନଙ୍କୁ ନାକେଦମ ହେବା ପାଇଁ ପଡ଼ିଥିଲା। 3 ମହଲା ବିଶିଷ୍ଟ ଏ କୋଠା ରହିଥିଲା ଏବଂ 3 ମହଲା ବିଶିଷ୍ଟ ଏ କୋଠାରେ ଅନେକ ଗୁଡ଼ିଏ ଦହନଶୀଳ ଜିନିଷ ରହିଥିଲା। ଲୁଗା ଦୋକାନ ଥିଲା, ଶାଢ଼ୀ ଦୋକାନ ଥିଲା, ଶାଢ଼ୀର ସୋରୁମ୍ ଥିଲା। ସେଥିପାଇଁ ଅଧିକ ପରିମାଣରେ ନିଆଁ ବ୍ୟାପିଥିଲା। ତା ସହିତ ଯେଉଁ ଇଣ୍ଟେରିୟର କରାଯାଇଥିଲା ଦୋକାନର, ସିଏ ସବୁକୁ ତିଆରି କରାଯାଇଥିଲା କିଛି ହାର୍ଡଉଡ୍ ଏବଂ କିଛି ସଫ୍ଟଉଡ୍ରେ, କିଛି ପ୍ଲାଇଉଡ୍ ମଧ୍ୟ ରହିଥିଲା। ତେଣୁ ସେଥିପାଇଁ ମଧ୍ୟ ନିଆଁ ଆହୁରି ଭୟାବହ ହୋଇଥିଲା, ଆହୁରି ବ୍ୟାପକ ଭାବରେ ନିଆଁ ଲାଗିଥିଲା। ଆଖପାଖ ଅଞ୍ଚଳର ଯେଉଁ ଦୋକାନ ଗୁଡ଼ିକ ରହିଛି, ସେସବୁ ସ୍ଥାନକୁ କେମିତି ନିଆଁ ନ ବ୍ୟାପୁ, କାହିଁକିନା ସେଠି କେବଳ ଦୋକାନ, ଇଏ କେବଳ ବ୍ୟାବସାୟିକ ଜାଗା ନୁହେଁ, ସେଠାରେ ଲୋକଙ୍କର ଘର ବି ରହିଛି। ସାଧାରଣତଃ ଆମେ ଦେଖିଥାନ୍ତି କଟକ ଭଳି ଗୋଟିଏ ସହର ଭିତରେ, ଯେଉଁଠି ଲୋକମାନେ ପ୍ରାୟତଃ ନିଜର ଘରକୁ ହିଁ ଦୋକାନ ଘର ଭଳି ଭଡ଼ାରେ ଦେଇଥାନ୍ତି ଏବଂ ଉପର ମହଲାରେ ଲୋକମାନେ ରହୁଥାନ୍ତି, ତଳେ ଦୋକାନ ବା ସପ୍ ପାଇଁ ଦିଆଯାଇଥାଏ। ଏବଂ ଇଏ ସମାନ ଚିତ୍ର ଚୌଧୁରୀ ବଜାର ଅଞ୍ଚଳରେ ମଧ୍ୟ ରହିଛି। ଏକଦମ ପାଖକୁ ଲାଗି ଗୋଟିଏ ବ୍ୟାଙ୍କ ରହିଥିଲା, ବାଟାର ଗୋଟିଏ ସୋରୁମ୍ ରହିଥିଲା ଏବଂ ପୋଷ୍ଟ ଅଫିସ୍ ମଧ୍ୟ ରହିଥିଲା। ବଡ଼ କଥା ହେଉଛି, ରାସ୍ତା ଏବେ ଚଉଡ଼ା କରାଯାଇଛି, କିନ୍ତୁ ଯେଉଁ ଗଳି ରହିଛି ସେ ଖୁବ୍ ସଂକୀର୍ଣ୍ଣ ରହିଥିଲା। ତା ଭିତରେ ପଶି ଏବଂ ଇଏ ଯେଉଁ ଲମ୍ବା ରହିଥିଲା ଦୋକାନର, ଇଏ ଖୁବ୍ ଅଧିକ ରହିଥିଲା, ପାଖାପାଖି 200 ଫୁଟ କୁହାଯାଉଛି ଲମ୍ବା ରହିଥିଲା ଦୋକାନର। ତେଣୁ ଆଗ୍ନିକମାନଙ୍କୁ ନାକେଦମ ହେବା ପାଇଁ ପଡ଼ିଥିଲା। ନିଆଁକୁ ସେମାନେ ଯେତେ ଥର ଆୟତ୍ତ କରିବା ପାଇଁ ଯାଉଥିଲେ, ଆହୁରି ଅଧିକ ଭୟାବହ ହୋଇ ଉଠୁଥିଲା ନିଆଁର ପରିମାଣ। ଦୀପକ ଷଡ଼ଙ୍ଗୀ ରହୁଛନ୍ତି କଟକ ବ୍ୟୁରୋ ଚିଫ୍ ଆମ ସହିତ। ଦୀପକ, ସ୍ଥିତି ବର୍ତ୍ତମାନ କ'ଣ? ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ସାରିଛି ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ବର୍ତ୍ତମାନ ହେଉଛି କାରଣ ଖୋଜା ଏବଂ କ୍ଷୟକ୍ଷତିର ଆକଳନ, କ'ଣ ସୂଚନା?
ମୌସୁମୀ, ଦେଖନ୍ତୁ, ପ୍ରାୟ 3.5 ଘଣ୍ଟାର କସରତ ପରେ ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସିଥିଲେ, କର୍ମଚାରୀମାନେ ଆସିଥିଲେ, ପ୍ରାୟ 50ରୁ ଅଧିକ କର୍ମଚାରୀ, ଅଧିକାରୀ ଏବଂ 7ଟି ଫାୟାର ବ୍ରିଗେଡ୍ ବା ଅଗ୍ନିଶମ ଦମକଳ ବାହିନୀର ଗାଡ଼ି ନିୟୋଜିତ ହୋଇଥିଲେ ଏବଂ 3.5 ଘଣ୍ଟାର ଫାୟାର ଫାଇଟିଂ ଅପରେସନ୍ ପରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି ଏବଂ କିଛି କିଛି ଜାଗାରୁ ଏବେ ବି ଧୂଆଁ ବାହାରୁଛି, ଯାହାକୁ ପାଣି ସ୍ପ୍ରେ କରି ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବିଭାଗ କର୍ତ୍ତୃପକ୍ଷ। ଏବଂ ଟିକେ ଆଗକୁ ଯାଇକି ଆମେ ଆପଣଙ୍କୁ ଦେଖେଇବୁ ପ୍ରକୃତ ସ୍ଥିତି କ'ଣ। ଦେଖୁଛନ୍ତି, ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସାଲାସାର ଶାଢ଼ୀ ଗୋଦାମ, ଯେଉଁଟା ଆପଣ ଦେଖୁଛନ୍ତି। ଏବେ ବି ତା ଆଗରେ ସବୁ ଯେଉଁ ଶାଢ଼ୀ ଇତ୍ୟାଦି ସବୁ ପଡ଼ିଛି। କିନ୍ତୁ ଗୋଟେ ବଡ଼ ସୂଚନା ଏବେ ମିଳୁଛି। ଦେଖନ୍ତୁ, ସାଲାସାରକୁ ଲାଗିକିରି ଗୋଟିଏ ଛୋଟିଆ ଦୋକାନଟେ ଅଛି। ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଛୋଟିଆ ଦୋକାନଟେ। ସେ ସାଲାସାର ଯେଉଁଥିରେ ନିଆଁ ଲାଗିଛି, ସେ ନିଆଁ ଶାଢ଼ୀ ଗୋଦାମକୁ ଲାଗିକି ଏ ଛୋଟିଆ ଦୋକାନଟି ଏବଂ ଏଇ ଛୋଟିଆ ଦୋକାନରୁ ଅଗ୍ନିକାଣ୍ଡ ଆରମ୍ଭ ହୋଇଛି ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି। ସ୍ଥାନୀୟ ଲୋକମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ଏଇ ଜାଗାରୁ ବର୍ତ୍ତମାନ ନିଆଁ ଆରମ୍ଭ ହୋଇଥିଲା ଏବଂ ଆର ନିଆଁ ଲାଗିବା କଥା ଜାଣିକି ଯେତେବେଳେ ସେମାନେ ଟେକି ଦେଇଥିଲେ, ସଟରକୁ ଟେକି ଦେଇଥିଲେ, ନିଆଁ ଅନ୍ୟ ଦୋକାନଟିକୁ ବ୍ୟାପିଥିଲା ଏବଂ ଏଇ ଯେଉଁ ଗୋଦାମ ରହିଛି, 3 ମହଲାର ବିଶିଷ୍ଟ ଏଇ ଯେଉଁ ଶାଢ଼ୀ ଗୋଦାମ ସାଲାସାରର, ଏଇଠିକି ନିଆଁ ବ୍ୟାପି ଯାଇଥିଲା। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ତ କୁହାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟଣା ଘଟିଛି, ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ସର୍ଟ ସର୍କିଟ୍ କେଉଁଭଳି ପରିସ୍ଥିତିରେ ହେଲା, କ'ଣ ତାଙ୍କର ଅଗ୍ନି ନିର୍ବାପନ ବ୍ୟବସ୍ଥା କ'ଣ ଥିଲା, ସେ ବାବଦରେ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଯେ ଗୋଟେ ଟିମ୍, ଫାୟାର ଅଗ୍ନିଶମ ଅଧିକାରୀଙ୍କର ଗୋଟେ ଟିମ୍ ତଦନ୍ତ କରୁଛି ଯେ କେମିତି ନିଆଁ ଲାଗିଲା ଏବଂ ସେ ଯେଉଁ ଛୋଟିଆ ଦୋକାନଟି ଅଛି ସେଠୁ ପ୍ରଥମେ ନିଆଁ ଆରମ୍ଭ ହୋଇଥିଲା ନା ସାଲାସାରରୁ ହିଁ ଆରମ୍ଭ ହୋଇଛି ନିଆଁ।
କହୁଛନ୍ତି, ସେ କେଉଁ ଜିନିଷ ବିକ୍ରି ହେଉଥିଲା ସେ ଦୋକାନରେ ଏବଂ ସେଇ ଦୋକାନରୁ ହିଁ ନିଆଁ ଲାଗିଥାଇପାରେ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। ସର୍ଟ ସର୍କିଟ୍ ସେଇ ଦୋକାନରେ ହେଇଥିଲା ବୋଲି ଅନୁମାନ କରାଯାଉଛି କି?
ଏଇ ଯେଉଁ ଛୋଟ ଦୋକାନଟି ବର୍ତ୍ତମାନ ଆପଣ ଭିଜୁଆଲରେ ଦେଖୁଛନ୍ତି, ଏ ଛୋଟ ଦୋକାନରେ ମଧ୍ୟ ଶାଢ଼ୀ ଆଉ ଗାର୍ମେଣ୍ଟସ୍ କିଛି ଇଏ ଡ୍ରେସ୍ ଇତ୍ୟାଦି ଏଠି ବିକ୍ରି ହେଉଥିଲା। ଏବଂ ଏଇ ଜାଗାରେ ନିଆଁ ଲାଗିଥିଲା ପ୍ରଥମେ ଏବଂ ତାଙ୍କର ଯେ ଯେଉଁ କର୍ମଚାରୀମାନେ ଥିଲେ ଦୋକାନର, ସେମାନେ ଆସିକି ଯେତେବେଳେ ସଟରକୁ ଟେକିଥିଲେ, ସଟର ବି ବହୁତ ତାତି ଯାଇଥିଲା, ଟେକି ପାରିନଥିଲେ। ତେଣୁ ସଟରକୁ କୌଣସି ମତେ ଟେକି ଦେବା ପରେ ନିଆଁଟା ଅନ୍ୟ ବିଲ୍ଡିଂକୁ ବ୍ୟାପିଛି ବୋଲି ଯାହା ବର୍ତ୍ତମାନ କୁହାଯାଉଛି। କିନ୍ତୁ ସ୍ପଷ୍ଟ କାରଣ ବର୍ତ୍ତମାନ ଜଣାପଡ଼ିନାହିଁ କେମିତି ନିଆଁ ଲାଗିଲା ଏବଂ ସେ ବାବଦରେ ଅଗ୍ନିଶମ ବିଭାଗର ଗୋଟେ ଟିମ୍ ଅଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ଆଉ ଗୋଟେ ବଡ଼ ଘଟଣାକ୍ରମରେ ଏଇ ଯେଉଁ ସାଲାସାର ରହିଛି, ସାଲାସାର ଶାଢ଼ୀ ଗୋଦାମର ଯେଉଁ CCTV ରହିଛି, ସେ CCTV footage ଯେଉଁ ହାର୍ଡ଼ ଡିସ୍କରେ ରହୁଛି, ସେ ହାର୍ଡ଼ ଡିସ୍କକୁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ତାକୁ ଜବତ କରିଛନ୍ତି ଏବଂ ତା ଦେହରୁ ହୁଏତ ସ୍ପଷ୍ଟ ସୂଚନା କିଛି ମିଳିପାରିବ ଯେ କେମିତି ଅଗ୍ନିକାଣ୍ଡ ହେଇଥିଲା, ଘଟଣା କେମିତି ଘଟିଲା ଏବଂ ପ୍ରତ୍ୟେକ ପ୍ରକୃତରେ ଛୋଟିଆ ଦୋକାନରୁ ଅଗ୍ନିକାଣ୍ଡ ଆରମ୍ଭ ହୋଇଛି ନା ସାଲାସାରରୁ ହିଁ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିଲା, ସେ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ଯେମିତି ଜିଲ୍ଲାପାଳ ସୂଚନା ଦେଉଥିଲେ, ଗୋଟେ ସ୍ୱତନ୍ତ୍ର ଟିମ୍ ରହିଛି ଏବଂ ସେ ଟିମ୍ ଅନୁସନ୍ଧାନ ବର୍ତ୍ତମାନ କରୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ବ୍ୟାପିଲା। ଏବଂ କିନ୍ତୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇପାରିଛି ଏବଂ ସମ୍ପୂର୍ଣ୍ଣ ରୂପେ ବିଲ୍ଡିଂକୁ ଖାଲି କରିଦିଆଯାଇଛି। ଯେଉଁ ଦହନଶୀଳ ଜିନିଷ ଥିଲା ସେଥିରୁ ବିଲ୍ଡିଂକୁ ଖାଲି କରିଦିଆଯାଇଛି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ବାହାରେ ସବୁ ପଡ଼ି ରହିଛି ଏଇସବୁ ଜିନିଷ, ଏଇଭଳି ଜିନିଷ ଭିତରେ ରହିଥିଲା ଯାହା ଯୋଗୁଁ ଅଗ୍ନିକାଣ୍ଡର ମାତ୍ରା ଏତେ ବ୍ୟାପକ ହେଇଥିଲା ଏବଂ ଭୟାବହ ହେଇଥିଲା, ଅଗ୍ନିକାଣ୍ଡ ଭୟାବହ ହେଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଆପଣ ସ୍ଥିତି ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇପାରିଛି ଏବଂ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ଯେଉଁ ହାର୍ଡ଼ ଡିସ୍କ ଥିଲା CCTVର, ସେ ହାର୍ଡ଼ ଡିସ୍କକୁ ମଧ୍ୟ ନେଇଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ। ସେ ହାର୍ଡ଼ ଡିସ୍କରୁ ଅଧିକ ତଥ୍ୟ ମିଳିପାରେ ବୋଲି ଆଶା କରାଯାଉଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଏବେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯେମିତି ଆମେ କହୁଥିଲୁ, ପ୍ରାୟ 50ରୁ ଅଧିକ ଅଗ୍ନିଶମ କର୍ମଚାରୀ, ଅଧିକାରୀ ଓ 7ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ ଏଠି ନିଆଁ ଲିଭେଇବା କାମରେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇପାରିଛି।
ଇଏ ଆମେ ଯାହା ଦେଖୁଛୁ ଦୀପକ, ଗ୍ରାଉଣ୍ଡ ଫ୍ଲୋର ଯେଉଁ ରହିଛି ସାଲାସାର, ଯେଉଁ ଆପଣ କହୁଛନ୍ତି ଶାଢ଼ୀ ଦୋକାନ, ତାର ଗ୍ରାଉଣ୍ଡ ଫ୍ଲୋରରେ ବିଶେଷ କିଛି କ୍ଷୟକ୍ଷତି ହୋଇନି, କିନ୍ତୁ ଉପର ଯେଉଁ ଦୁଇ ମହଲା ବାକି ରହିଲା ସେଠି ବ୍ୟାପକତା ଅଧିକ ରହିଥିଲା, ତିନି ମହଲା କୋଠା ଇଏ ରହିଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କେତେ ପରିମାଣରେ ଜିନିଷ ଗଚ୍ଛିତ ରହିଥିଲା, ଦୋକାନର ମାଲିକଙ୍କର କିଛି ପ୍ରତିକ୍ରିୟା ଜଣାପଡ଼ୁଛି କି କେତେ ପରିମାଣରେ କ୍ଷୟକ୍ଷତି ହୋଇଥାଇପାରେ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ସାରିଛି?
ଦେଖନ୍ତୁ, କ୍ଷୟକ୍ଷତିର ଆକଳନ ତ ବର୍ତ୍ତମାନ ପ୍ରାଥମିକ ଭାବରେ ଯାହା ଯେଉଁ ଦୋକାନର ମାଲିକ ଅଛନ୍ତି ଯାହା କହୁଥିଲେ, ପାଖାପାଖି କୋଟିଏରୁ 1.5 କୋଟି ଟଙ୍କାର କ୍ଷୟକ୍ଷତିର ଆକଳନ ସେ କରୁଛନ୍ତି। କିନ୍ତୁ ଏଇଟା ପ୍ରାଥମିକ ଆକଳନ, ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଦେଖନ୍ତୁ ଆପଣ ଯେଉଁ ଛୋଟିଆ ଦୋକାନରୁ ନିଆଁ ଲାଗିଥିଲା, ଦେଖନ୍ତୁ ଯେତେବେଳେ ସେଠୁ କୁହାଯାଉଛି ନିଆଁ ଅନ୍ୟ ଆଡ଼କୁ ବ୍ୟାପିଛି, କିନ୍ତୁ ସାଲାସାରର ଯେଉଁ ଫାଷ୍ଟ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋରଟା ରହିଛି, ସେ ଗ୍ରାଉଣ୍ଡ ଫ୍ଲୋର ଅକ୍ଷତ ରହିଛି ବା ସେଠି ନିଆଁ ଲାଗିନାହିଁ। କିନ୍ତୁ ଉପର ଯେଉଁ 3ଟି ଫ୍ଲୋର ରହିଲା ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ତେଣୁ ଆମେ ଏ ବାବଦରେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଯିଏ ଅଛନ୍ତି ଦୋକାନର ମାଲିକ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ହୁଏତ ସର୍ଟ ସର୍କିଟରୁ ଏଭଳି ଘଟଣା ଘଟିଥିବ, ତାର ସଠିକ୍ ତଥ୍ୟ ତାଙ୍କ ପାଖରେ ନାହିଁ, କିନ୍ତୁ ସର୍ଟ ସର୍କିଟ୍ ହେଇଥିବ ବୋଲି ତାହା ପ୍ରାଥମିକ ଭାବରେ ସେମାନେ ଅନୁମାନ କରୁଛନ୍ତି। କିନ୍ତୁ ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି ଏବଂ ଅଗ୍ନିଶମ ଅଧିକାରୀମାନେ ଅଛନ୍ତି ଏଠି, ତାଙ୍କ ସହିତ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା ଯେ କେଉଁଭଳି ପରିସ୍ଥିତିରେ ଏଠି ଅଗ୍ନିକାଣ୍ଡ ଘଟିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ସେମାନେ କ'ଣ ଭାବୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଆପଣ କ'ଣ ଦେଖୁଛନ୍ତି, କ'ଣ କାରଣ ହେଇଥାଇପାରେ ଅଗ୍ନିକାଣ୍ଡ?
ଦେଖନ୍ତୁ, ଏବେ ତ ନିଆଁ ଲିଭା ସମ୍ପୂର୍ଣ୍ଣ ଭାବରେ ସରିଲା, ଆମେ ଫେର ଆସିବୁ, ଇନଭେଷ୍ଟିଗେସନ୍ କଲା ପରେ କାରଣ କ'ଣ ଆମେ କହିବୁ ଆପଣଙ୍କୁ।
କିଛି ଆପଣଙ୍କୁ କ୍ଲୁ ମିଳୁଛି ବା CCTV ଫୁଟେଜର ହାର୍ଡ଼
କିଛି ବର୍ତ୍ତମାନ ସୁଦ୍ଧା କିଛି ଦେଖିନୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସରିବ, କ୍ଲୋଜ୍ କରାଯିବ ଅପରେସନ୍। ଅପରେସନ୍ କ୍ଲୋଜ୍ କଲା ପରେ ଆମେ ଆଉ ଥରେ ଆସିବୁ, ତାକୁ ଇନଭେଷ୍ଟିଗେସନ୍ କରିବୁ।
ଟିମ୍ ଫର୍ମେସନ୍ ହେଇଛି ତଦନ୍ତ ପାଇଁ?
ଅଥରିଟି ଯାହା କହିବେ ସେ ଅନୁସାରେ ହେବ। ଆଗ କ୍ଲୋଜ୍ ହେଇକି ଆମେ ଯାଇକି ରିପୋର୍ଟ କରିବୁ ଏଇଆ ହେଇଥିଲା, ତାପରେ ଯାହା କହିବେ ଅଥରିଟି ସେ ଅନୁସାରେ କାର୍ଯ୍ୟ କରାଯିବ।
CCTVର ଯେଉଁ ହାର୍ଡ଼ ଡିସ୍କ, ସେ ହାର୍ଡ଼ ଡିସ୍କକୁ ଆପଣ ନେଇଛନ୍ତି ନିଜେ?
ଦେଖିନୁ, ଆମେ କିଛି ଦେଖିନାହୁଁ ଏତେ ପର୍ଯ୍ୟନ୍ତ। ନା, କିଛି ନେଇନୁ, କିଛି ଦେଖିନୁ।
କେଉଁଭଳି ମାତ୍ରାରେ ଅଗ୍ନିକାଣ୍ଡ ଥିଲା, କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଥିଲା?
ଦେଖନ୍ତୁ, ଅଗ୍ନିକାଣ୍ଡଟା ତ ବହୁତ ଚ୍ୟାଲେଞ୍ଜିଂ ଥିଲା, ଆପଣ ନିଜେ ଦେଖିପାରୁଥିବେ। କାରଣ ଯେତେବେଳେ ନିଆଁ ଲାଗିଥିଲା, ବେଶୀ ନିଆଁଟା ତାଙ୍କର ଥିଲା ତାଙ୍କର ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋରରେ। ଆମେ ଗ୍ରାଉଣ୍ଡ ଫ୍ଲୋରଟା ଇମିଡ଼ିଏଟ୍ ଯେହେତୁ ତଳେ ଥିଲା ଲିଭେଇ ଦେଇଥିଲୁ। ତାପରେ ନିଆଁଟା ଜୋର ଥିବାରୁ ଆମେ ଆହୁରି ତିନିଟା ଫାୟାର ଷ୍ଟେସନ୍ ଲଗେଇଥିଲୁ। CDA fire station ଆମର ଯେଉଁ ଅଛି ଅଭିନବ ବିଡ଼ାନାସୀରେ, Chauliaganj fire station, Barang fire station, Cuttack fire station. ତାପରେ ଉପରକୁ ନିଆଁ ଲିଭିବା ପାଇଁ ଅସୁବିଧା ହେବାରୁ ଆମେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଗୋଟେ ଆଣିଥିଲୁ, ସେ ଉପରେ କରିକି ଲିଭିଲା ପରେ ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭିଗଲା। ଆଉ ଆପଣ ଦେଖିପାରୁଥିବେ ନିଆଁଟାକୁ ଆମେ ଠିକ୍ ଟାଇମ୍ରେ ଲିଭେଇବା ଦ୍ୱାରା ସେଇ ଯେଉଁ ଏଇ ବିଲ୍ଡିଂର ଉପର ଦୁଇଟା ଫ୍ଲୋରର କୌଣସି କ୍ଷତି ହେଇନାହିଁ କି ଅନ୍ୟ ବିଲ୍ଡିଂର କିଛି କ୍ଷତି ହୋଇନାହିଁ କି ଜୀବନର କୌଣସି କିଛି କ୍ଷତି ହେଇନାହିଁ ଲୋକମାନଙ୍କର।
ଯେଉଁ କୁହାଯାଉଛି ଯେ ଯେଉଁ ତଳେ ଯେଉଁ ଛୋଟିଆ ଦୋକାନଟି ଥିଲା, ସେଇଠୁ ପ୍ରଥମେ ଅଗ୍ନିକାଣ୍ଡ ଆରମ୍ଭ ହୋଇଛି, ସେଠୁ ଆରମ୍ଭ ହୋଇଛି ନା ସାଲାସାରରେ କିଛି ହେଇଥିଲା?
ଦେଖନ୍ତୁ, ସେଇଠି ସେମାନେ କହୁଛନ୍ତି, ଆମେ ଇନଭେଷ୍ଟିଗେସନ୍ କଲା ପରେ କନଫର୍ମ କହିବୁ। ଲୋକମାନେ କହୁଛନ୍ତି ସେଇଠୁ ହେଇଛି, ଆମେ କନଫର୍ମ କରିପାରୁନୁ। ଇନଭେଷ୍ଟିଗେସନ୍ ପରେ ଆପଣଙ୍କୁ ଜଣାଇଦେବୁ।
ଆଜି ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି?
ହଁ, ଏଇଟା ସରିଲା ପରେ କରାଯିବ ସବୁ।
ଯେମିତି ଅଗ୍ନିଶମ ଅଧିକାରୀ ମହାପାତ୍ର ବାବୁ କହୁଥିଲେ ଯେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର କାମ ଥିଲା ଯେ କେମିତି ନିଆଁକୁ ଆୟତ୍ତ କରାଯିବ, ନିଆଁକୁ ଆୟତ୍ତ କରାଯାଇ ପାରିଛି।
କଥାକୁ ତ ଆମେ ବି ଟିକେ ଅନୁମାନ କରିପାରିବା। ଆମେ ଆଉ ଥରେ ଟିକେ ଦୀପକ ଆପଣଙ୍କୁ ଚାହିଁବ, ଆପଣ ଚିତ୍ର ଦେଖାନ୍ତୁ। ଯୋଉ ଛୋଟ ଦୋକାନଟି କଥା କୁହାଯାଉଛି, ଯୋଉଠୁ କି ନିଆଁ ଲାଗିବା ଆରମ୍ଭ ହୋଇଥିଲା, ସେ ଦୋକାନକୁ ଦେଖିଲେ ଜଣାପଡୁଛି, କାହିଁକିନା ସାଲାସାର ଶାଢ଼ୀ ଦୋକାନ ଯାହାକି ବର୍ତ୍ତମାନ ଜଳିଯାଇଛି, ତାର ଗ୍ରାଉଣ୍ଡ ଫ୍ଲୋରରେ ବା ତାର ତଳ ମହଲାରେ ଯେଉଁ ଦୋକାନ ରହିଛି ସେ ଅକ୍ଷତ ରହିଛି, ବିଶେଷ କିଛି କ୍ଷତି ହୋଇନାହିଁ। କିନ୍ତୁ ତା ପାଖ ଦୋକାନରୁ ନିଆଁ ଲାଗିଥାଇପାରେ, ଇଏ ଯେଉଁ ଅନୁମାନ କୁହାଯାଉଛି, ଅନୁମାନ କରାଯାଉଛି କି ହୁଏତ ଏଇ ଛୋଟ ଦୋକାନଟିରୁ ପ୍ରଥମେ ନିଆଁ ଲାଗିଥାଇପାରେ ବୋଲି, ସେ ସନ୍ଦେହ ଏଥିପାଇଁ କାହିଁକିନା ନିଆଁର ବ୍ୟାପକତା ଯେମିତି ବ୍ୟାପିଛି, କାହିଁକିନା ତଳ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ଯେତେବେଳେ ସେମାନେ ସଟର ଉଠେଇଛନ୍ତି, ପରବର୍ତ୍ତୀ ସମୟରେ ଏଇ ଛୋଟ ତଳ ଦୋକାନଟିରୁ ହିଁ ଉପର ଫ୍ଲୋରକୁ ନିଆଁ ବ୍ୟାପିଛି। ଯେହେତୁ ଉପର ଫ୍ଲୋରରେ ଲୁଗାପଟା ରହିଥିଲା, ତେଣୁ ଅଧିକ ପରିମାଣରେ ନିଆଁ ବ୍ୟାପି ଯାଇଥିଲା। ଇଏ ବି ପ୍ରାଥମିକ ଚିତ୍ରକୁ ଯଦି ଯେତିକି ଆମେ ଦେଖୁଛନ୍ତି, ସେଥିରୁ ଅନୁମାନ କରିପାରିବା, କାହିଁକିନା ସାଲାସାରର ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ଦୋକାନଟି ରହିଛି, ଯେଉଁ କାଉଣ୍ଟର ତାଙ୍କର ରହିଛି, ସେ କାଉଣ୍ଟରରେ ବିଶେଷ କିଛି କ୍ଷତି ହୋଇନାହିଁ, ସେ କାଉଣ୍ଟର ଠିକ୍ଠାକ୍ ରହିଛି। ଏବଂ କିନ୍ତୁ ଉପର ଫ୍ଲୋର ଯାହା ଆପଣ କହୁଛନ୍ତି, ମେନଲି ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋର, ସିଏ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ଥର୍ଡ ଫ୍ଲୋର ବିଶେଷ ବି କିଛି କ୍ଷତି ହୋଇନି, ତା ପୂର୍ବରୁ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା। ତେଣୁ ଇଏ ସ୍ୱାଭାବିକ ଜଣାପଡ଼ିପାରୁଛି, ତାମାନେ ଦୁଇଟି ଦୋକାନ କ୍ଷତିଗ୍ରସ୍ତ ହୋଇଛି ବୋଲି ଆମେ ଦୀପକ କହିପାରିବା।
ହଁ, ନିଶ୍ଚିତ ମୌସୁମୀ, ଦୁଇଟି ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଯାହା ବର୍ତ୍ତମାନ କହୁଛନ୍ତି ଯେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ ଯିଏ ଫାଷ୍ଟ ପହଞ୍ଚିଥିଲେ ଏଠି ଅଗ୍ନିକାଣ୍ଡ ଯେତେବେଳେ ଆରମ୍ଭ ହୋଇଥିଲା, ଏଇ ଛୋଟିଆ ଦୋକାନ ଯେଉଁ ରହିଛି, ଛୋଟିଆ ଦୋକାନରୁ ପ୍ରଥମେ ଅଗ୍ନିକାଣ୍ଡ ଆରମ୍ଭ ହୋଇଛି। ଅଗ୍ନିକାଣ୍ଡ ଏଇଠୁ ଆରମ୍ଭ ହୋଇକି ତାପରେ ଅନ୍ୟ ଯେଉଁ ଫାଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରକୁ ବ୍ୟାପିଛି। କିନ୍ତୁ ଗୋଟିଏ କଥା ଆମେ ଦେଖୁଛୁ, ସାଲାସାରର ଯେଉଁ ଗ୍ରାଉଣ୍ଡ ଫ୍ଲୋର ରହିଛି, ଗ୍ରାଉଣ୍ଡ ଫ୍ଲୋରଟା ଅକ୍ଷତ ରହିଛି, ସେଠି କୌଣସି କ୍ଷତି ହୋଇନାହିଁ। କିନ୍ତୁ ତାର ଫାଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋର ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଏ ବାବଦରେ ମଧ୍ୟ ଆମେ ଅଗ୍ନିଶମ ଅଧିକାରୀ ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। କିନ୍ତୁ ଯାହା ପ୍ରାଥମିକ ସୂଚନା ସେମାନଙ୍କୁ ମଧ୍ୟ ମିଳୁଛି ଯେ ଏଇ ଦୋକାନରୁ ହିଁ ଅଗ୍ନିକାଣ୍ଡ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସବୁକିଛି ତଦନ୍ତ ଉପରେ ନିର୍ଭର କରୁଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତଦନ୍ତ ଆରମ୍ଭ ହୋଇଯିବ। ଯେଉଁ ହାର୍ଡ଼ ଡିସ୍କ ରହିଛି, ସିସିଟିଭିର ଯେଉଁ ଫୁଟେଜ୍ ଯେଉଁଥିରେ ରହିଛି, ସେ ହାର୍ଡ଼ ଡିସ୍କକୁ ମଧ୍ୟ ଅଗ୍ନିଶମ ଅଧିକାରୀମାନେ ନେଇଛନ୍ତି ଏବଂ ସେଥିରୁ ସେ ଫୁଟେଜରୁ କିଛି ସୂଚନା ହୁଏତ ମିଳିପାରେ ଏବଂ ଆଖପାଖରେ ଯେଉଁ ସିସିଟିଭି ରହିଛି, ରାସ୍ତାରେ ଯେଉଁ ସିସିଟିଭି ରହିଛି, ସେଥିରୁ ମଧ୍ୟ କିଛି ଅଧିକ ସୂଚନା ମିଳିପାରେ। ତେଣୁ କ'ଣ କାରଣ ଥିଲା, କେଉଁ ପରିସ୍ଥିତିରେ ଏଭଳି ଅଗ୍ନିକାଣ୍ଡ ଘଟିଲା ଏବଂ ସର୍ଟ ସର୍କିଟ୍ ଯଦି ଥିଲା, ସର୍ଟ ସର୍କିଟ୍ରକୁ ଯେଉଁ ଅଗ୍ନିକାଣ୍ଡ ଘଟିଛି ସର୍ଟ ସର୍କିଟ୍ ଯୋଗୁଁ ଯଦି, ତାହେଲେ ଅଗ୍ନିକାଣ୍ଡର ଅଗ୍ନି ନିର୍ବାପନ ବ୍ୟବସ୍ଥା କ'ଣ ତାଙ୍କର ଥିଲା, ସେସବୁ ବାବଦରେ ତଦନ୍ତ ଆରମ୍ଭ କରାଯିବ। ପ୍ରକୃତରେ ଅଗ୍ନି ନିର୍ବାପନ ବ୍ୟବସ୍ଥା
ବିଲକୁଲ, ଅଗ୍ନି ନିର୍ବାପନ ବ୍ୟବସ୍ଥା କ'ଣ ରହିଥିଲା, କ'ଣ କାରଣ ପାଇଁ ନିଆଁ ଲାଗିଲା ଏବଂ ଏତେ ପରିମାଣରେ ବ୍ୟାପିଲା, ପ୍ରାଥମିକ ସୂତ୍ରରୁ ଯାହା ଖବର ମିଳୁଛି, ଯେଉଁ ସ୍ଥାନୀୟ ଲୋକମାନେ ପ୍ରଥମେ ଆସି ପହଞ୍ଚିଥିଲେ ନିଆଁ ଲାଗିଥିବା ସ୍ଥାନରେ, ସେମାନଙ୍କ କହିବା କଥା ଯେଉଁ ଲୁଗା ଦୋକାନ ରହିଛି ତା କଡ଼ରେ ଗୋଟେ ଆଉ ଗୋଟେ ଛୋଟ ଦୋକାନ ରହିଛି, ତାର ମାଲିକ ଆଉ ଜଣେ। ଏଇ ଦୁଇଟି ଦୋକାନ ଆମେ କହିପାରିବା, ସାଲାସାର ଶାଢ଼ୀ ଦୋକାନରେ କ୍ଷତିଗ୍ରସ୍ତ ହୋଇଛି, ଆଉ ଗୋଟେ ଛୋଟ ଦୋକାନ ତା ପାଖରେ ଯିଏ ରହିଥିଲା, ଗ୍ରାଉଣ୍ଡ ଫ୍ଲୋରରେ ରହିଥିଲା, ସିଏ ବି କ୍ଷତିଗ୍ରସ୍ତ ହୋଇଛି। ସମ୍ପୂର୍ଣ୍ଣ ରୂପେ ଦୋକାନଟି ଜଳିଯାଇଛି ଏବଂ ସେହି ଦୋକାନରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥାଇପାରେ ଅନୁମାନ କରାଯାଉଛି। ହାର୍ଡ ଡିସ୍କ ବର୍ତ୍ତମାନ ସାଲାସାର ଶାଢ଼ୀ ଦୋକାନର ନିଆଯାଇଛି ଏବଂ ତାକୁ ନେଇକି ତଦନ୍ତ ଆରମ୍ଭ କରାଯିବ, କ'ଣ ପାଇଁ ନିଆଁ ଲାଗିଲା, କ'ଣ କାରଣ ଥାଇପାରେ। ଏବଂ ସାଲାସାର ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ଦୋକାନ ରହିଛି, ସେ ଦୋକାନ କିନ୍ତୁ ଅକ୍ଷତ ରହିଛି, ସେଠି ବିଶେଷ କିଛି କ୍ଷତି ହୋଇନାହିଁ। ତେଣୁ ଅନୁମାନ କରାଯାଉଛି ତା ପାଖକୁ ଲାଗିକି ଯେଉଁ ଛୋଟ ଦୋକାନ ରହିଥିଲା, ହୁଏତ ସେଇଠାରୁ ହିଁ ନିଆଁ ଲାଗିଥାଇପାରେ। ଇଏ ଅନୁମାନରେ ହିଁ ଚାଲିଛି ଏପର୍ଯ୍ୟନ୍ତ ଏବଂ କ୍ଷୟକ୍ଷତି ପ୍ରକୃତରେ କେତେ ହେଇଛି, କ'ଣ କାରଣ ରହିଛି, ସେ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ ତଦନ୍ତ ଚାଲିଛି।